ଆମେ ବାହାରୁ ଆପଣ ଏଇ ଜାଗା।
ଫରେଷ୍ଟ ବାଲା ବି ବୋଧେ ନଗର ନାହିଁ।
ଭାରି
ପାଣି
ଜଳନ୍ତା।
ତାକୁ ତାକୁ
ସେଠି ଲଗେଇଦେଲେ ମାନେ ଆମେ ପଶି ପାଇଲୁନି, ପହଞ୍ଚେଇ ପାରିବନି।
ଏଇନା ଘର ପୁଣି ନିଆଁ ଲାଗିଛି, ଆମେ ପହଞ୍ଚି ପାରିବୁ ନା ଅଲଗା ଗାଡ଼ି।
ସେ ପୁରା ଆରାମ ଲାଗିରି ଦେଖ ଟୋଟାଲ ସିଏ ନିଜେ ଲଗେଇ ଦେଇକି ପଳେଇ ଯାଉଛନ୍ତି। ସିଏ କଣ ଭାବୁଛନ୍ତି
ନିଆଁ ଉଠିଲା,
ଆମେ ଆସୁ ଆସୁ ଦୁବାଇ ଗେଟ୍ରେ ଲାଗିଲା ଯେ
ଆଉ ଗୋଟେ ଜାଗାରେ ଘର ନିଆଁ, ଘର ନିଆଁଟା ହେଲା।
ପଳେଇ ଆସିଲୁ।
ଏଇଟା ମେଡିକାଲ।
ଏମିତି ମାନେ ଯୋଉ ଗରମକୁ ଇଏ ମାନେ ମଣିଷ ବଞ୍ଚି ପାରିବନି, ମାନେ ଇଏ କରିଦବ ସେଇ ଲାଗିଲା। ଯେତିକି ସମୟ ଫୋନ୍ କରିଛି ସେତିକି ସମୟ ଭିତରେ ମାନେ ଏତିକି ମାନେ ଧ୍ୱଂସ, ମାନେ ଆହୁରି ଆଗକୁ ପୁଣି କ'ଣ ଅଛି।
ମୋ ମୁଣ୍ଡ ଖରାପ ହେଇଗଲା। ନିଆଁଟା କମ ଉପରେ ପଡ଼ିଲା, ପୁରା
ଖରା ହେଉଛି, ସବୁ ଅଛି, ଲଗେଇ ଦେଇ ପଳେଇ ଯାଉ। କ୍ୟାମ୍ପରେ ଆମ ଛୁଆ ଗୋଟା ଅଛନ୍ତି, ଆମର ନା 10-12 ଛୁଆ ଅଛନ୍ତି, କେହି ଗୋଟା ଜାଣିନି କିଏ କୁଆଡ଼େ ଛାଡ଼ିକି ପଳେଇଲେ ଲାଷ୍ଟ ରୁମ୍ ଛାଡ଼ି।
କଣ
ଆମର ଇଲେକ୍ଟ୍ରିକ୍ କାମ ହେଉଛି, ଆମର ଏଠି କ୍ୟାମ୍ପରେ ଆପଣ ଖାଲି ତିନି ଚାରିଟା ଛୁଆ ଖାଲି ରହିଲେ, ଆଉ ସବୁ କିଏ କୁଆଡ଼େ ଛାଡ଼ି ପଳେଇଲେ। ଏତେ ଜୋର ମାନେ ଡହରେ କିଏ ବୁଝିପାରିଲା।
ସେଇ ଯୋଉ ଏଟାରେ ନିଆଁଟା ଉଠିଥିବ, ଆଉ କିଏ ରହିବ କିଏ?
ତାପରେ ଏକରେ ଖରା, ଲାଷ୍ଟ ଛୁଆଙ୍କ ଭିତରେ ମୁଁ କହିଲି ଚାଲ ଯିବା ବାଲ୍ଟିରେ ପାଣି ନେଇ ପଳେଇବା।
ନାଇଁ, ୟାକୁ କ'ଣ କରିବ କହିଲ? ଯଦି ବାଇ ମିଷ୍ଟେକ୍ ଲାଗିଲା, ତୁମେ ଡରିବ, ଡାଳ ନାଇଁ, ବାଲ୍ଟି ଫାଲ୍ଟି ଲିଭେଇ ପାରିବ ନାହିଁ। ୟାକୁ ଯୋଉ ଡାଳ ନୁହେଁ ନା, ପତ୍ର ଡାଳ, ୟାକୁ ଡାଳରେ ଖାଲି ପିଟି ପିଟି ଚାଲିବ, ହେଲା କି?
ଗାଡ଼ି ବାଡେଇବ
ନଚେତ ଟିକେ ଦୂରରୁ ଛାଡ଼ିକି ଅଲଗା ଅଲଗା କରିକି ଚାଲିବ, ରାସ୍ତା ପାଖରେ ସେ ସେତିକି ବାଟ ଜଳିକି ରହିବ।
ସେ ଆପଣଟା କ'ଣ ଠିକ ସେ
ଆମେ ବି ଆସିଲେ ସେଇ କାମ କରିବୁ, ଆଉ କିଛି ଏଗୁଡ଼ାକୁ କିଛି କରିପାରିବ
ଚାଉ ନେଇ ସେ ଚାଉରେ ଶୁଖୁଆ
ଯେମିତି ଆମର ଏ ଯୋଉ ଆମର ସେପଟେ ଅଛି କୋଉଠି କହିଲେ ନା,
ନାଇଁ। ସେ ଯୋଉଟା ଜଳିଲା, ତମେ ଏଠି କିଛି କରିପାରିବନି।
କରିହବନି।
ଆମର ସେପଟେ ଅଛି ଏଇ ଯୋଉ ଆମର ଶିମିଳିପାଳ ଯୋଉଟା ଲାଗିଛି
ଆଉ ନ ବ୍ୟାପୁ ବୋଲିକି ତମେ ସେଇ ଉପାୟଟା କରିବାକୁ ପଡ଼ିବ, କାହିଁକିନା ଏଗୁଡ଼ାକ ଆଉ ତମେ କ'ଣ କରିପାରିବ ନା ଆମେ କ'ଣ କରିପାରିଥାନ୍ତୁ ସେଇଟା?
ଆଜ୍ଞା, ଆମେ ତଥାପି ଏଇଟାକୁ
ଆଉ ବ୍ୟାପୁ ନ ବୋଲିକି ଆମେ ସେଇଟା କରିଥାନ୍ତୁ। ସେ ରାସ୍ତା ପର୍ଯ୍ୟନ୍ତ ଆସିକି ଦେଖ, ଆଉ ଲାଗିଲାନି।
ଆମର
ହଁ ବାସ୍, ଆମେ ସେଟା ଅଟକେଇଲୁ ନା, ନ ଅଟକେଇଲେ ସେ ଯାଇଥାନ୍ତା, ସେମିତି ଚାଲିଥାନ୍ତା।
ଆଉ ନାହିଁ ପା, ଆଉ ନାହିଁ ପା ସିଆଡ଼ୁ।
ଆମର ସବୁଦିନ କାମ କଲେ। ଆଜି ଗୋଟେ ଛୁଆ ଗୋଟେ ରେଷ୍ଟ ନେଇକିରି ସେ ରେଷ୍ଟରେ ମାନେ ରୁମ୍ରେ ପଶି ପାରୁନାହାନ୍ତି, ସେ ଆଜବେଷ୍ଟ ରୁମ୍
ରେଷ୍ଟ କରିବାର କାମ ଆଉ ସେ ଯୋଉ ବାହାରକୁ ଗଲା।
ଆଡ଼େ ଖରା ଡହକୁ ନିଆଁ ଡହ, ଯୋଉ ଟାଇମ୍ରେ ଜଳୁଛି ମାନେ ଆପଣ ଜାଣିପାରୁଥିବେ। ମାନେ ଏତେ ନିଆଁ ବି ଏଠି ପଳେଇ ଆଉଛି ପୁରା, ଏତେ ଏତେ ଜଳୁଛି, ଆଶ୍ଚର୍ଯ୍ୟ।
ସିଆଡ଼ୁ ପଳେଇ ଆସିବ। ସେଇଟା ଜଳିଲା ପରେ ସେ ପାଇଲା ମାନେ ତିନି ଜଣ ଆସିବ।
ହୁଁ, ସେପଟୁ ଆସିଥିଲା।
ଏଇଟା ରାସ୍ତା ହେଇଗଲା ନା, ଇଆଡ଼ୁ ଆସିପାରିବନି।
ହଁ।
ତମେ ତାକୁ ଜାଳି ନ ନେଲେ ସେ ସେଇଠି ବନ୍ଦ ହବ।
କେତେ ବଡ଼ ସେପଟରୁ ପୁରା ନିଆଁ ଲାଗିଛି ହେଲା, ସେ ଆରାମ ଲାଗିଛି, ମାନେ ସେ ଏପଟ ମାନେ
ସେଇଠି କିଏ ଲଗେଇଛି?
ଲଗେଇ ଆମେ ସେଇଟା ଦେଖିନୁ ନା, ଆମର
ଖରା ଇଏଟା ସିଗାରେଟ ବି ପକେଇଦେଲେ ବି ଲାଗିଯିବ। ସେଇଟା ବୁଝୁନାହାନ୍ତି। ଆଉ ବର୍ତ୍ତମାନ ସବୁଆଡ଼େ ଏଇଭଳିଆ।
ଆପଣ ଏଇଟା ମାନେ କୋଉ ସାଇଡ୍ ଯାଇଥିଲେ? ମାନେ ଫୋନ୍ କରିଥିଲି କୋଉଠି ଲାଗିଛି।
ତମର ଲୋକାଲ ଥିବ, ଠିଆ କାହା ସହିତ କି ତମର ଲୋକାଲ ଇଏ, ତମେ ଏଠି କାହା।